ନମସ୍କାର, ମୁଁ ପ୍ରେମଲତା। ମୋର କବିତା ମା ହୃଦୟର କଥା। ବହୁଦିନ ପରେ ପୁଅକୁ ଦେଖିଣ କୋହ ଭରା କଣ୍ଠେ ହୃଦୟର କଥା କହୁଅଛି ଏଠି ମା। ସାହେବ ଆପଣ ଆସିଗଲେ ଏବେ ମନେ କି ପଡ଼ିଲା ଗାଁ? ସାହେବ ଡାକରେ ବିକଳ ହୋଇ ପୁଅ ତା କହୁଛି, ମା ମୁଁ ତୋ ପୁଅ, ଚିହ୍ନିକି ପାରୁନୁ ମୋତେ? ଶିବୁକୁ ତୋହର ସାହେବ ଡାକୁଛୁ, ପାଗେଳି ହୋଇଛି କି ତୁ ଏବେ? ତୋ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି, ତୁ ପରା ମୋ ମା। ଆଖି ଛଳେ ଛଳେ ମା ତା କହୁଛି, ସମୟ ସ୍ରୋତରେ ମୋ ଶିବୁ କୁଆଡ଼େ ଯେ ହଜି ଯାଇଛି। ମୋ ଆଖିର ତାରା ନୟନ ପିତୁଳା ଅନ୍ଧର ଲଉଡ଼ି ମୋର, ଗରିବ ମାର କୁଡ଼ିଆ ଘରର ରତ୍ନର ସେ ଭଣ୍ଡାର। ତା ହସକୁ ଦେଖି ଦେଲେ ଥରେ ପେଟ ପୁରୁଥିଲା ମୋର। ପଖାଳ ସାଙ୍ଗକୁ ଶାଗ ଭଜା ଟିକେ ପେଟ ଭରି ଖାଉଥିଲା। ଥର ଥର ହାତେ ଖଡ଼ିଟିଏ ଧରି ସିଏ କ'ଣ ଲେଖୁଥିଲା। ବାପା ମା ଦୁହେଁ କେତେ ଖୁସି ଥିଲୁ, ଗାଁର ଦାଣ୍ଡରେ ହାତ ଧରି ତୋତେ ବାଟ ଚଲା ଶିଖାଇଲୁ। ଝଡ଼ି ବରଷାରେ କାଗଜେ ତିଆରି ଡଙ୍ଗା ତୁ ଭସଉଥିଲୁ। ହସି ହସି ତୁହି ସାଙ୍ଗସାଥି ମେଳେ କେତେ ଖେଳ ଖେଳୁଥିଲୁ। ମୁଣ୍ଡରୁ ତୋହର ଝାଳ ବୋହୁଥିଲେ ପଣତେ ମୁଁ ପୋଛୁଥିଲି। ଗାଁ ଗୋଟାକର ମଉଡ଼ ମଣି ମୋ ଶିବୁ ତୁ ରହିଥିଲୁ। କିନ୍ତୁ ସାହେବେ ଆପଣ ସବୁ ଭୁଲିଗଲେ, ଭୁଲିଗଲେ ଗାଁ ମାଟି। ଆଖି ଫୁଟେଇଲ, ଅନ୍ଧୁଣୀ କରିଲ, କୁଡ଼ିଆ ଘରକୁ ମୋ ରତ୍ନ କାଢ଼ିନେଲ। ଆଖିରେ ଆଖିଏ ଲୁହ ଭରିଦେଲ, ଚିକେନ ବିରିୟାନୀ ପଲଉ ଖାଇଲ, ମା ହାତ ରନ୍ଧା ସବୁ ଭୁଲିଗଲ। ହାତେ ଦାମୀ ଦାମୀ କଲମ ଧରିଲ, ପ୍ରଥମ ଗୁରୁଙ୍କୁ ତମେ ଭୁଲିଗଲ। ଜାହାଜ ଚଳେଇ ମନଟାକୁ ତୁମ ଯନ୍ତ୍ର କରିଦେଲ। ମା ବାପାଙ୍କର ସାହାରା ନ ହୋଇ ବେସହାରା କରିଦେଲ। ପୁଅ ପୁଅ ହୋଇ ଚାଲିଗଲେ ବାପା, ଅଫେରା ବାଟରେ ବାଟୋଇ ହୋଇଲେ। ପଥର ପାଲଟି ଲୁହ ପିଇ ପିଇ ବଞ୍ଚିଛି ମୁଁ ଏବେ। ସାହେବ ଆପଣ ସୁଟ ବୁଟ ଚଷମା ଭିତରେ ନିଜକୁ ଢାଙ୍କିଲ। ମାର ପଣତ କାନିକୁ ଭୁଲି ରୁମାଲରେ ତୁମ ଝାଳକୁ ପୋଛିଲ। ଚାଲିଗଲ ଦୂରେ, ବହୁ ଦୂରେ, ଆପଣାର ମନେ ହୋଇଗଲେ ପର। କାହିଁକି ଆସିଛ ଏବେ, କ'ଣ ଅଛି ବା ଏବେ? କୁହନ୍ତୁ ଆପଣ, ଶିବୁରୁ ସାହେବ ଡାକିଦେଲି ବୋଲି ଭୁଲ କରିଛି କେତେ? ଥକ୍କା ହୋଇ ତଳେ ବସି ପଡ଼ି ଶିବୁ ମାର ପାଦକୁ ଜାବୁଡ଼ି ଧରି ବିକଳେ କହିଲା ଏବେ, ମା, ମା, ସବୁ ଥାଇ ମୁଁ ନିଃସ୍ୱ ହୋଇଗଲି, କ୍ଷମା କର ତୁ ମୋତେ। ଧାଇଁ ଧାଇଁ ମୁହିଁ ଥକି ପଡ଼ିଲିଣି, ପାଦ ମୋର ଚଳୁନାହିଁ, ଥରୁଟିଏ ପାଇଁ କୋଳେଇ ନେ ମା, ବୁକୁରେ ଦେ ତୁ ସ୍ଥାନ। ମୁଁ ତୋର ଶିବୁ, ସଦା ତୋର ଶିବୁ, ରହିଛି ମୁଁ ରହିଥିବି। ଆଜି ବୁଝିଗଲି ବାପା ମା ଠାରୁ ଅମୂଲ୍ୟ ସମ୍ପଦ ଦୁନିଆରେ କିଛି ନାହିଁ। ଆଜି ପାଇଁ ଏତିକି। ଆଶା କରୁଛି ମୋର କବିତାଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ମୋ ସହିତ ଥିବାରୁ ବହୁତ ବହୁତ ଧନ୍ୟବାଦ। କାଲି ପୁଣି ଏକ ନୂଆ କବିତା ସହିତ ଆସିବି। ରହୁଛି, ଜୟ ଜଗନ୍ନାଥ।